ତେଣୁ ନିଶ୍ଚୟ ଯେଉଁ କଥାଟି କହିଲେ, ଗୋଟେ ସମୟ ଥିଲା ଲୋକ ଶଗଡ଼ ଗାଡ଼ିରେ ବି ଆସିକି ଦେଖୁଥିଲେ ଓଡ଼ିଆ ସିନେମା। ତାପରେ ଗୋଟେ ସମୟ ଆସିଲା, ଆମେ ନିଜେ ନିଜ ହାତରେ ମାରିଲୁ ଆମ ସିନେମାଟାକୁ, ସେଟା ଆମେ ମାନୁଛୁ। ସିନେମାକୁ ଲୋକ ଦେଖିବା ପସନ୍ଦ କଲେନି, କିନ୍ତୁ ଏବେ ପୁଣି ଥରେ ରିଭାଇଭ୍ ହେଉଛି। ନିଜେ ଆପଣ ଦେଖିପାରୁଥିବେ, ଦମନ ପରଠୁ ଦମନ, ପ୍ରତୀକ୍ଷା, ବାପା ସୁପରମ୍ୟାନ୍,
ପୁଷ୍କରା।
ବହୁତ ଗୁଡ଼ା, ବହୁତ ଗୁଡ଼ା। ଏବେ ପୁଷ୍କରା ଆସିଲା, ମାଇ ସୁଇଟ୍ ହାଉସ୍ ୱାଇଫ୍, ଏବେ ଯାହା ବି ଏ ଆକାଶ ତଳେ, ବହୁତ ଗୁଡ଼ା ସିନେମା, ବହୁତ ଭଲ ଭଲ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟର ସିନେମା ଆସୁଛି। ନୂଆ ଭଲ ସିନେମା କରିବାର ଗୋଟେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ତେଣୁ ତଳକୁ ତ ପଳେଇ ଯାଇଛି, ଆଉ ତଳକୁ ଯାଇପାରିବନି, ୟାଠୁ ତଳକୁ ଆଉ ଯାଇପାରିବନି। ଏବେ ଉଠିବାର ସମୟ, ତେଣୁ ଆମେ ନିଶ୍ଚୟ ଉଠିବୁ। ଏବଂ ଏବେ ଏଇ ଯେଉଁ ଘଟଣା ଗୁଡ଼ା ଆହୁରି ଆମ ଭିତରେ ଗୋଟେ ୟୁନିଟି ଆଣିଦେଇଛି। ଆଜି ଆମେ ଯାଇଥିଲୁ, ଯେଉଁ ମିଟିଂ କଲୁ ଇଣ୍ଡଷ୍ଟ୍ରି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ, OFDC chairman ଥିଲେ, ଅନ୍ୟମାନେ ସମସ୍ତେ ଥିଲେ। It was a very healthy discussion. 2 ଘଣ୍ଟା ଧରିକି ଆମେ ଡିସ୍କସ୍ କଲୁ ବିଭିନ୍ନ ପଏଣ୍ଟ ଉପରେ। ଯାହା ଯାହା ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ତାକୁ ନେଇକି ଡିସ୍କସନ୍ ହେଇଥିଲା। ସେମାନେ ତାକୁ ବହୁତ ପଜିଟିଭଲି ନେଇଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପାଦ ସେମାନେ କହନ୍ତି ହାତ ବଢ଼େଇଛନ୍ତି। ଏବଂ ଆମେ ଦୁଇଟା ଯାକ ଏକା ସାଙ୍ଗରେ ମିଶିଲେ ନିଶ୍ଚୟ ଗୋଟେ ଭଲ କଥା କିଛି ହେବ, ନୂଆ ନୂଆ ସିନେମା ହଲ୍ ତିଆରି ହେବ ଏବଂ ଯାହା ଯାହା ବଟଲନେକ୍ସ ସବୁ ରହିଛି, ସେ ସବୁ ଦୂର ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ସିନେମା ଦରକାର। ଏଇଟା ଆମେ ବି ହୃଦୟଙ୍ଗମ କରୁଛୁ। ତାର ଗୋଟେ କାରଣ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଜଣେ ପ୍ରଡ୍ୟୁସର ମୋତେ କହିଥିଲେ ଗୋଟେ ସିନେମାଟେ କରିବା ପାଇଁ, ଗୋଟେ କାହାଣୀ କହିଥିଲେ। ତାପରେ ସେ ନିଜେ କହିଲେ କି ନାଇଁ, ଏ କାହାଣୀ ଆଉ ଚାଲିବନି। ଯେଉଁଟା 2 ବର୍ଷ ଆଗରୁ, 5 ବର୍ଷ ଆଗରୁ ସେଇଭଳିଆ କାହାଣୀ ସେମାନେ କରୁଥିଲେ, ଚାଲୁ। ଏବେ ସେଇଟା ଯେଉଁ ରିଏଲାଇଜେସନ୍ ଆସିଛି କି ନା ଏଇଭଳିଆ ଆଉ ଚାଲିବ ନାହିଁ, କିଛି ଅଲଗା କରିବା ପାଇଁ ପଡ଼ିବ, ଏଇ ଜିନିଷଟା ହିଁ ଆମକୁ ଆଗକୁ ନେବ। ଏବଂ I am more than hopeful କି ବହୁତ ଭଲ ଦିନ ଆଗକୁ ଆସିଛି, ବହୁତ ଭଲ ଭଲ ସିନେମା ସମସ୍ତେ ଦେଖିବେ।
ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା, ସମସ୍ତେ ଅସୁବିଧା ଫିଲ୍ କରୁଥିଲେ, ଇଣ୍ଡଷ୍ଟ୍ରିର କ'ଣ ଅସୁବିଧା ଆକ୍ଚୁଆଲି କିଛି କହିପାରୁନଥିଲେ କି। ଆଜି ଆପଣଙ୍କୁ ବି ଗୋଟେ ସୁଯୋଗ ମିଳିଲା, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି ଇଣ୍ଡଷ୍ଟ୍ରିରେ, ଆପଣ କେଉଁ ପଏଣ୍ଟଟା ରଖିଲେ?
ମୁଁ ତ 25 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ତେବେ ପଏଣ୍ଟ, ଇଣ୍ଡିଭିଜୁଆଲ୍ ପଏଣ୍ଟ କିଛି ନଥିଲା। ଆମେ ତ ଆପଣଙ୍କୁ କାଲି ରାତିରେ ତ ବହୁତ ଡିସ୍କସନ୍ ହେଇଥିଲା ଆମର। ଯେଉଁ ପଏଣ୍ଟ ଗୁଡ଼ା ଉପରେ ଡିସ୍କସନ୍ ହେଇଥିଲା, ସେଇ ପଏଣ୍ଟ ଗୁଡ଼ା ହିଁ ରେଜ୍ କରାଗଲା। ମୋର ଗୋଟେ ମାନେ ପଏଣ୍ଟ ଥିଲା କି ଆମେ ଗୋଟିଏ ଦିନ ବର୍ଷରେ ଗୋଟିଏ ଦିନ ଓଡ଼ିଆ ସିନେମା ପାଇଁ କରିବା ଦରକାର।
କେହି ନାହାନ୍ତି, କେହି ନାହାନ୍ତି।
ସୀତା ବିବାହ ଯେଉଁଦିନ ରିଲିଜ୍ ହେଇଥିଲା ଏପ୍ରିଲ 28 ତାରିଖ,
କ୍ୟାମେରା ମେମୋରି କାମ କଲାନି, ପୁଣି ଅଫିସ୍ ପଳେଇଲି।
1936 ମସିହାରେ, ସେଇ ଦିନଟାକୁ ଓଡ଼ିଆ ସିନେମା ଦିବସ ରୂପେ ଘୋଷଣା କରାଯାଉ ଏବଂ ସେଇଦିନ ଗୋଟେ ଏକ୍ଜିବିସନ୍, ଫିଲ୍ମ ଫେଷ୍ଟିଭାଲ, ଗୋଟେ ସେମିନାର, ଗୋଟେ ପୁରୁଣା ଲୋକଙ୍କୁ ଫେଲିସିଟେଟ୍ କରିବା, ଗୋଟେ କିଛି ହଉ। ଏବଂ ସେଇଟାକୁ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ମୁଁ ଆଗରୁ ବି କଥା ହେଇଥିଲି OFDC ଚେୟାରମ୍ୟାନଙ୍କ ସହିତ ଏବଂ ସେଇଟା ବହୁତ ଜଲ୍ଦି ଘୋଷଣା କରିବା ପାଇଁ କହିଛନ୍ତି। ଏଇଟା ଗୋଟେ ପଜିଟିଭ୍ ଇଏ। ଭାବୁଛି ଯାହା ଆମେ ଆମର ପ୍ରୋବ୍ଲେମ୍ ଅଛି, ଗୋଟେ ଦିନରେ ସୁଧୁରିବନି, ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚୟ ସୁଧୁରିବ। ଏବଂ ପୁରୁଣା ଯେଉଁ ଦର୍ଶକମାନଙ୍କର ଯେଉଁ ରୁଚି ଥିଲା ଓଡ଼ିଆ ସିନେମାରେ, ପୁଣି ଥରେ ଫେରି ଆସିବ ବିଶ୍ୱାସ ଅଛି।